ଗଡୁଛି ସମୟ, ବଢୁଛି କ୍ରେଜ୍। ବାପାଙ୍କ ରେକର୍ଡ ଭାଙ୍ଗିଛନ୍ତି ପୁଅ ଜୟ ଢୋଲକିଆ। ଯଦି ଦେଖିବା, 2024 ନିର୍ବାଚନରେ ବର୍ତ୍ତମାନର ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆ ସେତେବେଳେ ବିଜେଡିରୁ ଲଢ଼ି 61,822 ଖଣ୍ଡ ଭୋଟ ପାଇଥିଲେ। ତେବେ ତାଙ୍କର ଦେହାନ୍ତ ପରେ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇ ବିଜେପିରୁ ପ୍ରାର୍ଥୀ ହୋଇ ନୂଆପଡ଼ା ଉପନିର୍ବାଚନ ଲଢୁଛନ୍ତି। ଗୋଟେ ପରେ ଗୋଟେ ରାଉଣ୍ଡରେ ବିଶାଳ ବିଜୟ ପାଇଚାଲିଛନ୍ତି। ତେବେ 2024 ନିର୍ବାଚନ ପରେ ଓଡ଼ିଶାରେ ବିଜେପି ପ୍ରଥମ ଥର ଏକୁଟିଆ ଶାସନକୁ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ଏହି ପ୍ରଥମ ନିର୍ବାଚନ ଲଢୁଛି। ତେଣୁ ଏକ ଭଲ ଭୋଟ ବ୍ୟବଧାନରେ ବିଜୟୀ ହେବା ବିଜେପି ପାଇଁ ବହୁତ ଗୁରୁତ୍ୱ ରଖିବ। 24 ବର୍ଷ ପରେ କ୍ଷମତାରୁ ଯିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଦଳ ପ୍ରଥମ ଥର ବିରୋଧୀ ଦଳ ଭୂମିକାରେ ରହି ଏହି ଉପନିର୍ବାଚନ ଲଢୁଛନ୍ତି। ଯଦି ଦେଖିବା, ଗତ ସାଧାରଣ ନିର୍ବାଚନରେ ଉକ୍ତ ଆସନ ମଧ୍ୟ ବିଜେଡି ହାତରେ ରହିଥିଲା, କିନ୍ତୁ ଏଥର ବାଜି ପଲଟି ଯାଇଛି। ନୂଆପଡ଼ା ଉପନିର୍ବାଚନର ଗଣତି ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଢେର ଆଗରେ ରହିଛନ୍ତି। 16 ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 57,832 ଭୋଟରେ ଆଗୁଆ ଅଛନ୍ତି। ତେବେ ଜୟ ଢୋଲକିଆ 16 ରାଉଣ୍ଡରେ 78,507 ଭୋଟ ପାଇଥିବା ବେଳେ ତା ପଛକୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନ ଛୁରିଆ ଦ୍ୱିତୀୟ ସ୍ଥାନରେ ରହି 24,635 ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 24,251 ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ଯଦି ଦେଖିବା, ସ୍ନେହାଙ୍ଗିନ ଛୁରିଆ ଓ ଘାସିରାମଙ୍କ ଭୋଟ ସଂଖ୍ୟା ମିଶିଲେ ବି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଭୋଟ ସହିତ ମେଳ ଖାଇବନି। ଏହି ଦୁଇ ବିରୋଧୀ ଦଳଙ୍କ ଠାରୁ ଢେର ଆଗରେ ରହିଛନ୍ତି ଜୟ ଢୋଲକିଆ। ନୂଆପଡ଼ା କୋମରାରୁ ମହେଶ୍ୱର ବାଗଙ୍କ ସହିତ ସିନାପାଲିରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।